ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଭଏସ୍ କେତେ ଜୋରସେ ଆସୁଥିବ ଜଣା ପଡୁନି, ମାନେ ଇଏ ମାସ୍କ ବାହାରକୁ ଭଏସ୍ ଶୁଭୁଛି କି ନାହିଁ।
ହଁ, ଶୁଭୁଛି ଶୁଭୁଛି।
ସାଉଣ୍ଡ କେତେ ଜୋର ହଉଛି ନା? ଇଏ ମୋ ବାପା ଆଉ ଇଏ ହଉଛି ବୋଉ।
ହାଏ।
ଆଉ ତ ବାପା ଆକ୍ଚୁଆଲି ଆସିଛନ୍ତି ବୋଉକୁ ନେବା ପାଇଁ, ସେଇପାଇଁ କି ଆମେ ଆସିଛୁ ଏଠିକି। ଆମର ଏଇଟା କ'ଣଟା କହିଲେ, ବନ୍ନେରଘଟ୍ଟା ବାୟୋଲୋଜିକାଲ ପାର୍କ। ବାଙ୍ଗାଲୋର ଯେଉଁମାନେ ଥିବେ ସେମାନେ ଜାଣିପାରୁଥିବେ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଆମେ ଦେଖିପାରୁଥିବେ ମାସ୍କ ପିନ୍ଧିଦେଇଛୁ କରୋନା ପାଇଁକି।
Swine flu, corona both.
କରୋନା ପାଇଁକି ଏଠି କେହି ପିନ୍ଧିନାହାନ୍ତି, ଆମେ ପିନ୍ଧିଛୁ। ମୁଁ ଜାଣିନି ଏଇଟା ଓଲଟା କି ସଲଟା, କିନ୍ତୁ ମୁଁ ବାନ୍ଧିଦେଇଛି କେମିତି କ'ଣ କରିକି। କିନ୍ତୁ ଏଇଟା ମାନେ ଅଯଥା ଜିନିଷ। କରୋନା ଭାଇରସଟା ଏମିତିରେ ବି ଏୟାରରେ ଆସେନି। ଏଇଟା ଗୋଟେ ଖାଲି ନିଜ ମନକୁ ବୁଝିବା ପାଇଁ ଲଗେଇବା କଥା। ଅଯଥା ଭୟ ଜମା କରିବେନି କେହି ବି। ଆମେ କିନ୍ତୁ କରୁଛୁ,
ହଁ, ଡକ୍ଟରଙ୍କ ପରାମର୍ଶ।
ମୁଁ କରୁଛି ଟିକେ ଅଯଥା ଭୟ। ଆମର ଆଜି ଆକ୍ଚୁଆଲି ମହୀଶୂର ଯିବାର ପ୍ଲାନିଂ ଥିଲା, ସେଇଥିପାଇଁକି କରୋନା ପାଇଁକି ଆମେ କାଲି ରାତିରେ ଗାଡ଼ି ବୁକ୍ କରିଦେଇଥିଲୁ। କାଲି ରାତିରେ ମୁଁ ତାଙ୍କୁ କହିଲି କ୍ୟାନସଲ୍ କରିଦିଅ, ଯିବାନି। ତ ଏଇଟା ହେଉଛି ଆମର ପାର୍କ, ଘର ପାଖ, ଘର ପାଖ ନୁହଁ ଆକ୍ଚୁଆଲି, ଏଇଟା ହେଉଛି ଆମର ବନ୍ନେରଘଟ୍ଟା ନା ବାୟୋଲୋଜିକାଲ ପାର୍କ।
ଘର ପାଖରେ ଗୋଟେ ପାର୍କ।
ତ ସେଥିପାଇଁ ପଳେଇ ଆସିଲୁ,
ଏତେ କଥା କହୁଛି, ଟିକେ କାଟିଦେବା।
ସେଥିପାଇଁ ବୁଲିବାକୁ ପଳେଇ ଆସିଲୁ।
ଖାସ କାଲି ମୋ ଦାଢ଼ି ଷ୍ଟାଇଲ ଦେଖିବା ପାଇଁ।
ହଁ, ମୁଁ ଜାଣିପାରିଲି। ବାପା, ମାସ୍କ କୁଆଡ଼େ ଗଲା?
ହଁ, ଏଇନା କାଟି ଦେଇଥିଲି, ଟିକେ ଗରମ ଲାଗିଲା।
ମାସ୍କ କାଢ଼ିଦେଲେ ଗରମ ହବ ନା କଣ? ବୋଉ ପୁରା ପ୍ୟାକ୍। ସେ କଣ ମୋଡ଼ାମୋଡ଼ି କରି ବାନ୍ଧି ପକେଇଛନ୍ତି କୋଉଠି କଣ।
କିଏ?
ମାସ୍କ ବାନ୍ଧିବା ତ ଜଣା ନାହିଁ, ଯୁଆଡ଼େ ହେଲେ ମୋଡ଼ି ମାଡ଼ି ଦେଇ ବାନ୍ଧିଦେବା କଥା। ଆଉ
କିଏ? ମୋର ନା।
ନା ନା, ଏଗୁଡ଼ା ମୁଁ ଯୋଉଟା ବାନ୍ଧି
ବାବୁର ତ ମୁଢି ହେଇଛି।
ସେ ମୋଡ଼ି ଦେଇଛନ୍ତି ବା। ସେ ମୋତେ କହୁଛନ୍ତି ମୁଁ ଏଇଟା ତଳକୁ ଦେଇଦେଉନି, ଏଇଟା ଭୁଲ ବାନ୍ଧିଛି ମୁଁ।
ଏଇଟା ଉପରକୁ ଯାଉଛି।
ଏଇଟା କୁଆଡ଼େ ଉପରୁ ରହିବ କ'ଣ ରହିବ ମୁଁ ତ ଜାଣିନି, କିନ୍ତୁ ବାନ୍ଧିନି।
ଦେଖନ୍ତୁ ବନ୍ଧା
ବାନ୍ଧିଲ ପ୍ରୋସେସଟା ଦେଖେଇ ଦିଅ ଟିକେ ଭିଉଅର୍ସ ମାନଙ୍କୁ।
ନାଇଁ, ମୋର
ଆଉ ଏମିତି ବନ୍ଧା ହବ ନା?
ଦେଖ
ଆଖି।
ଠିକ ଅଛି ତ?
ଠିକ୍ ଅଛି।
ଏଇଟା ହେଲା ଅରିଜିନାଲ,
ଏଇ ଦେଖ, ଏଇଟା ଠିକ, ଏଇଭଳି କରନ୍ତି।
ହେଲା ଅରିଜିନାଲ।
ବେ ୟାର, ସିରିୟସଲି। ଏ ମୋର ଟିକେ ବାନ୍ଧିଦିଅ ସେମିତି।
ହଁ,
ତ
ତାର ତ ଇଏ ଅଛି।
ବାନ୍ଧିଦିଅ।
ଏଇଟା
ଓ, ସେଇଟା ହଁ, ଆଖି ରହିଲା ଉପରକୁ।
ଆଉ ଏଇଟା କାହିଁକି ମୁଣ୍ଡରେ ରହିବ ଏମିତି, ମୁଁ ବୁଝିପାରୁନି।
ଥାଉ, ଭଲ ତ।
ମୁଣ୍ଡ ରହିଲା, ଆଖି ଦେଖାହେଲା, ନାକଟା କଭର।
ମାନେ ଏଇଟା କ'ଣ ପାଇଁ ମୁହଁ କଭର ହବ ନା କ'ଣ?
ସବୁ କଭର।
ଟାଇଟ୍ କରିକି ରଖିବ ଆଉ।
ଏମିତି ହେଲେ ଲୋକ ମୋତେ କେହି ଚିହ୍ନି ପାରିବେ ନା ମୁଁ ଲିପି ବୋଲି।
ଚିହ୍ନିବା କଣ?
ଏଗୁଡ଼ା ୱାଶ୍ କରିହବ, ଏଗୁଡ଼ା ହେଉଛି ୟୁଜ୍ ଆଣ୍ଡ ଥ୍ରୋ।
ଖାଲି ନମସ୍କାର ମୁଁ ଲିପି କହିଦେବୁ, ସେ ଚିହ୍ନିଯିବେ।
ସେ କହୁଛି ଏଗୁଡ଼ା ୱାଶ୍ କରିହବ, ଏଗୁଡ଼ା ହେଉଛି ୟୁଜ୍ ଆଣ୍ଡ ଥ୍ରୋ।
କୋଉଟା ୱାଶ୍ କରିବୁ?
ଏଇଗୁଡ଼ା ୱାଶ୍ କରିହବ।
ହଁ, କଟନଟା ତ।
ହଁ,
ଏଗୁଡ଼ା ତ।
ଏ ଦାମ କ'ଣ କମ୍ କି? 160 ନା, 160 ନା। ଏବେ ଆକ୍ଚୁଆଲି ଏଇଥିପାଇଁ ବଢ଼େଇ ଦେଉଛନ୍ତି ମାସ୍କ ଗୁଡ଼ା।
30 ଟଙ୍କା, 20 ଟଙ୍କାର।
30 ଟଙ୍କା ଗୋଟେ ଏଇଟା, ଇଏ ହେଉଛି 160।
ଏଗୁଡ଼ା କେତେ?
ଏଗୁଡ଼ା ହେଉଛି 20 ଟଙ୍କା। ଏଇଗୁଡ଼ା ଏଇଟା ୟୁଜ୍ ଆଣ୍ଡ ଥ୍ରୋ 20 ଟଙ୍କା।
20 ସେ ଅଧିକା ନେଉଛନ୍ତି ଆଉ।
ଏଗୁଡ଼ା ହଁ, ଆଉ ଏଗୁଡ଼ା 160 ଟଙ୍କା।
10 ଟଙ୍କା ନେବା କଥା, 20 ନେଉଛନ୍ତି।
ଯୋଉ ମେଡିକାଲରେ ମାଗଣାରେ ମିଳୁଥିଲା ଆଗରୁ।
ହଁ,
ହଁ,
ଏବେ ବି ମିଳୁଥିବନି କି? ସେ ବଡ଼ ବଡ଼ ମେଡ଼ିକାଲ ଗୁଡ଼ାକ ସବୁ ମିଳୁଥିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ହୁଁ।
ତ ଇଏ ହେଉଛନ୍ତି ଜେବ୍ରା। ଆମ ଚାରି ଜଣ ଛାଡ଼ିଲେ ଆଉ କେହି ମାସ୍କ ବାନ୍ଧି ନାହାନ୍ତି। ଆମ ଚାରି ଜଣ ଛାଡ଼ିଲେ ଆଉ କେହି ମାସ୍କ ଏଠି ପିନ୍ଧି ନାହାନ୍ତି।
ତମର କଣ ଅସୁବିଧା ହୁଁ?
କିଛି ନୁହଁ, କିଛି ନୁହଁ।
ଓ, କରୋନା ଉପରେ କଣ କହୁଛନ୍ତି?
କାଇଁ, କୋଉଠି?
ହଁ, କୋଉଠି କହୁଛନ୍ତି?
ଲେଖା Precautions from corona virus.
ଏଠି ଗୋଟେ କ'ଣ ଚାଲିଛି କରୋନା ଉପରେ ପ୍ରିକସନ୍। ମୁଁ ଆକ୍ଚୁଆଲି ଏଇଟା ବିଲକୁଲ ବି
ସାନିଟାଇଜର କେମିତି ୟୁଜ୍ କରିବ ସେଗୁଡ଼ା ସବୁ ବତାଉଛନ୍ତି।
ମୁଁ ଆକ୍ଚୁଆଲି ଏଇଟା ବିଲକୁଲ ବି ବାହାର କରିବିନି, କରୋନା ପାଇଁ ନୁହଁ। ମୋତେ ସମସ୍ତେ କହୁଛନ୍ତି ପତଳା ହେଇଗଲେ, ପତଳା ହେଇଗଲେ, ପତଳା ହେଇଗଲେ, ପତଳା ହେଇଗଲେ, ସେଇଥିପାଇଁ।
ଦେଖି।
ହଁ, କାଇଁ
ଦେଖେ କେମିତି ପିନ୍ଧିଛନ୍ତି ହେଲା। ଗୋଟେକୁ ଝୁଲେଇକି ରଖୁଛନ୍ତି ଆଉ ଗୋଟେ ମୁଣ୍ଡ ପଟରେ ଦେଇଛନ୍ତି ହେଲା।
କିଏ
ସେ ଡ୍ରାଇଭର ଯେମିତି ପିନ୍ଧିଛି ସେମିତି ପିନ୍ଧିବାର ଥିଲା, ସେ ମାସ୍କଟା ସେ ଯେମିତି ପିନ୍ଧିଛି।
କାଇଁ କୋଉଠି କିଏ ପିନ୍ଧିଛି ମୋତେ କହିଦଉନ ଟିକେ।
ତୁ କାନରେ ଦଉଥିଲୁ ନା, ସେଟା କାନରେ ଦିଆହବ ନା, ସେଟା ମୁଣ୍ଡ ପଛପଟେ। ଏଟା ନୁହଁ, ସେ ୟେଲୋଟା ଯୋଉ।
ଆଚ୍ଛା, ସ୍ନେଲ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତା ସେଟା କ'ଣ?
ସେଟା ଡାଇନୋସର।
ଏଟା ଡାଇନୋସର, ଏଟା ହେଉଛି ସ୍ନେଲ୍। ସ୍ନେଲ୍ଟା ପୁରା ଦେଖାଯାଉ ଡାଇନୋସର କି କ'ଣ ଗୋଟେ ଜଣାପଡ଼ୁନି, ଆପଣମାନେ ଜାଣିଥିବେ କହିଦେବେ।
ଡାଇନୋସର ନା କଙ୍ଗାରୁ କ'ଣଟା? ଡାଇନୋସର, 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 ଡାଇନୋସର।
ଆଉ ଏଇଟା ହେଉଛି ସ୍ନେଲ୍ଟା, ପୁରା ଦେଖାଯାଉନି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, କେହି ଲଗେଇ ନାହାନ୍ତି ମାସ୍କ, ଆମେ ଖାଲି ବାନ୍ଧୁଛୁ, ଆମେ ଚାରିଜଣ। ସେଥିପାଇଁ ଲୋକ ଦେଖି ଖାଲି ଦୁଇଥର ଆମକୁ ଅନଉଛନ୍ତି, କେହି କିନ୍ତୁ ବାନ୍ଧି ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ତ ଏପର୍ଯ୍ୟନ୍ତ ଦେଖିନି।
ନା, ବାନ୍ଧିଛନ୍ତି ଯେଉଁମାନେ ନିଜେ କସିୟସ୍ ଅଛନ୍ତି ସେମାନେ ବାନ୍ଧିଛନ୍ତି।
ଟିକେ ହଁ, ସେଇମାନେ ହିଁ ବାନ୍ଧିଛନ୍ତି, ବାକି ଯେଉଁମାନେ କ'ଣ କୁହନ୍ତି ମଲେ କେତେ ବଞ୍ଚିଲେ କେତେ, ସେଇମାନେ ବାନ୍ଧିନାହାନ୍ତି।
ଆଉ ମଲେ କେତେ ବଞ୍ଚିଲେ କେତେ ସେ
ବାଇ ଆମେ ଯାଉଛୁ କୁଆଡ଼େ? ଆମେ ସେପଟେ ଯିବା ନା ଏପଟେ?
ଏପଟୁ ଏବାଟେ ଚାଲୁନ, ଏବାଟେ ଯାଉଛନ୍ତି।
ଏଠି ପିଲାମାନେ ଖେଳୁଛନ୍ତି।
ଆଉ ଏଠି ଆମଠାରୁ ଶହେ ଶହେ ଟଙ୍କା ଲେଖାଏଁ ନେଇକିରି ଆମକୁ ଚଢ଼େଇ ଦେଖାଉଛନ୍ତି।
ଟିକେଟ୍ କେତେ ଟଙ୍କା ଗୋଟେ?
100 ଟଙ୍କା। ଏଠି ଚଢ଼େଇ ଦେଖାଉଛନ୍ତି, ଚଢ଼େଇ ବି ନାହିଁ। ଆଉ କୁକୁଡ଼ା,
ଆପଣମାନେ ଦେଖିପାରୁଥିବେ ଏଠି କୁକୁଡ଼ା, ଏଠି ଚିକେନ୍ ବିକ୍ରି ହେଉଛି।
ହଁ ହେଇ ଏତେ ବଡ଼ ଗୋଟେ କୁକୁଡ଼ା ଭଳିଆ ମୟୂର, କ'ଣଟା ମୟୂର?
ଏଠି ମୟୂର ନା କ'ଣ ଏଟା? ମୟୂର ପୁରା ଲେଖା ହେଇଛି, ଯୋଉ ଜନ୍ତୁ ତାର ନାଁ ଲେଖା ହେଇଛି।
ଏଇଟା କ'ଣ କୁକୁଡ଼ା?
ଏସବୁ ଅଲଗା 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 ଜାତିର କୁକୁଡ଼ା। ଇଏ ଗୋଟେ ଟାଇପ୍ର ମୟୂର କି କୁକୁଡ଼ା କ'ଣ। ଗୋଟେ କେତେ ବଡ଼ ବାଉଁଶ ଗଛଟା ଅଛି ଦେଖନ୍ତୁ। ଏଠି ସବୁ ଆମର କଇଁଚ, କେତେ ସାରା କଇଁଚ ଅଛି ଦେଖନ୍ତୁ। ଦୂରକୁ ନେଇଯାଉଛି। ଏଇଠି ମୟୂର ଦେଖିପାରୁଥିବେ, କେତେ ବଢିଆ ମୟୂର।
ଝିଙ୍କ ଭିତରେ
ୟା ଭିତରେ ଝିଙ୍କ ଅଛି। ତମେ କେମିତି ଜାଣିଲ ୟା ଭିତରେ ଝିଙ୍କ ଅଛି ବୋଲି?
ଫଟୋ ଦେଇଛି।
ଆଚ୍ଛା,
ତା ଭିତରେ ଅଛି, ବାହାରିବ।
ଏଇ ଜନ୍ତୁଟା ତା ଭିତରେ ଅଛି, କିନ୍ତୁ ସେ ବାହାରିନି। ତାର ବାଟ ଅଛି ସାଇଡ୍ ଗୁଡ଼ାକରେ, ବାହାରି ଅଛି, ଭିତରେ ଥିବ ବୋଧେ ନାଇଁ?
ହଁ।
ଝିଙ୍କ କ'ଣ ଖାଏ? ଗାଜର, ବିନ୍ସ। ଏଇଠି କେତେ ବଡ଼ ବଡ଼ କଇଁଚ ଅଛି ଦେଖନ୍ତୁ।
ଉଡ଼େ ଓଟ ପକ୍ଷୀ ଉଡ଼େ ନି।
ଏଠି ଗୋଟେ କେତେ ବଡ଼ ଓଟ ପକ୍ଷୀଟେ ଅଛି ଦେଖନ୍ତୁ। ଓଇ ଓଟ ପକ୍ଷୀ, ସିଏ ତମ କଥା ଶୁଣୁଛି ତ।
ହଁ, ଆଉ ଗୋଟେ ହେଇ ସେଠି ଘାସ ଖାଉଛି
ଆଉ ଗୋଟେ ସେଠି ଖାଉଛି।
କଣରେ।
ଆହୁରି ଏପଟରେ କେତେ ଅଛନ୍ତି, ଶୋଇଛନ୍ତି ସବୁ।
ଦୂରରେ।
ସେ ଚାହିଁଲେ କଣ ଉପରକୁ ଉଡ଼ିକି ପଳେଇ ଆସିବ?
ତା ଗୋଡ଼ରେ ନା ନା, ଏ ଉଡ଼ି ପାରେନା ନା। ତା ଗୋଡ଼ର ତାକତ ଏତିକି, ମାରିଦବ ନାତେ ଯେ ପୁରା।
ସେଟା ଉଠାନ୍ତାନି।
ସେ ଫିଟେଇବ, ସେ ଫିଟେଇବ, ସେ ଫିଟେଇବ, ଫିଟେଇବ ହେଲା। ହଲୁଛି ତା ପଛପଟଟା ଯୋଉଟା ଅଛି। ସେ ଫିଟେଇବ, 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 ଦେଖ, ଫିଟେଇବ, ଫିଟେଇବ, ୱେଟ୍ କର, ୱେଟ୍ କର, ଝାଡ଼ିବ, ଝାଡ଼ିବ।
ଆରେ ତାଙ୍କ ଦି ଜଣଙ୍କର ଫଟୋ ଉଠାଉଛି ନା, ସେ ରହିଗଲେ ତାକୁ କିଏ ଦେଖିପାରିବେନି, ସେଥିପାଇଁ ସେ ଖୋଲୁନି, ବୁଝିପାରିଲ?
ଇଏ ବନ୍ଦ କଲା, ସେ ଫିଟେଇବ।
ଖୋଲ ଖୋଲ।
ଆଉ ଦେଖିବି।
ଖୋଲୁନି ତାର ପୁଛ।
ହୁଁ, ଖୋଲେ, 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 ଖୋଲେ।
ଇଏ ବି ଫିଟେଇବ ବୋଧେ।
ଖୋଲନା।
ବଢିଆ ଷ୍ଟାଇଲରେ ଖୋଲୁଛନ୍ତି। ସେଟା କଣ ଖୋଲୁନି?
ତା
ହଁ, ସେ ନା ପୋଜ ଦଉଛି ହେଲା। ସେ ମୟୂର ମାନେ ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି ମୟୂର ମାନଙ୍କର।
ଏଗୁଡ଼ାକ ବତକ, ଏଗୁଡ଼ାକ ତ ହଂସ, ସବୁ ପକ୍ଷୀ ଗୁଡ଼ାକ।
ବତକ ହଂସ ମାନଙ୍କର ରହିବା ପାଇଁ ଘର ଗୁଡା ବୋଧେ ସେଗୁଡା ଛୋଟ ଛୋଟ।
ହୁଁ, ପାଣି ପିଉଛନ୍ତି ତା ଓ ଏଇ ଯୋଉ ଘର ହେଇଛି ତାରି ଭିତରେ ବୋଧେ ସନ୍ଧ୍ୟାବେଳେ ଯାଇ ରହୁଥିବେ ଆଉ।
ହଁ, ତାଙ୍କର କଣ ରାତି ଦିନ ଅଛି। ଆସ ଯିବା।
ବତକ।
ତା ଭିତରେ ଥଣ୍ଟ ଗଳେଇ ଦେଇକି ମାଛକୁ ସବୁ ଧରି ନବ।
ହଁ, ସେଟା ବଗ।
ସେ ଯୋଉ ଭିତରଟା ନା,
ସେ ଯୋଉ ନାଲିଆ ନାଲିଆଟା ଯୋଉଟା, ସେଟା ବଗ।
ହଁ, ବଗ, ହଁ।
ହଁ, ନାଲିଆ ତ ନା, ପିଙ୍କ ପିଙ୍କ ଦେଖାଯାଉଛି।
ହଁ, ସେଟା ବଗଟା।
ବଗ, ବତକ, ହଂସ ସବୁ ଅଛନ୍ତି।
ଆଉ ସେ ଯୋଉ ଇଏ ମାଛ ମରା ଯୋଉ ଇଏ ନୁହଁ, ଟପକିନା ଯାଇକି ଯୋଉ ଉଡ଼ିକିନି ମାଛକୁ ମାରନ୍ତି, ସେ ଉପରେ ସେଟା କଣ ତ ତାକୁ କହନ୍ତି?
ହଁ ହଁ,
ହଁ, ସେ ଉପରେ ଥବ ତ, ମାଛ ଦେଖାଯିବ ତାକୁ।
ହଁ ହଁ।
ଧରିବ।
ସବୁଠୁ ବଢିଆ ଦେଖାଯାଉଛି ଯୋଉ କଳା ବତକ, ଏ ହଂସଟା।
ପହଁରୁଛି।
ହଁ, ହଂସଟା ସେଇଟା ହଂସ।
ଇଏ କଣ ବତକ? ହଂସଟା ନା ବତକ?
ହଂସ ଏଇଗୁଡ଼ା ବତକ ନାଇଁ?
ହଁ, ଏଇଗୁଡ଼ା ବତକ।
ସେ ହଂସ ତାର ଥଣ୍ଟ ଛୋଟ।
ଇଏ
ଅଡିଟୋରିୟମ।
ଏଇଟା ହଉଛି ମ୍ୟୁଜିୟମ।
ହଁ।
ଶିଆଳ,
ଏଇଟା ଶିଆଳ ଶୋଇଛି।
ହୁଁ ହୁଁ।
ଗୋଲ୍ଡେନ ସୁନାର ଶିଆଳ। ସେଠି ଗୋଟେ ଶୋଇଛି, ସେଠି ଗୋଟେ ବସିଛି।
ନୀଳ ଗାଈ।
ନୀଳ ଗାଈ, ଘୋଡ଼ା ନୁହଁ। ଏ ଗାଈ ଇଏ
ହୁଁ।
ଏମିତି ଏଗୁଡ଼ା
ହୁଁ।
ଲେଖା ହେଇଥିବ ନା।
ସେଠି ନୀଳ, ନୀଳ।
ନୀଳ ଗାଈ, ଘୋଡ଼ାର ଛୁଆ ଭଳିଆ ଦେଖାଯାଉଛନ୍ତି, ଘୋଡ଼ାର ଛୁଆ ଭଳିଆ
ହୁଁ। ନା, ଘୋଡ଼ା ଏମିତି ରୁହନ୍ତି।
ସେଇ ଟାଇପର ନା କି?
ଘୋଡ଼ାର ଅଣ୍ଟାଟା ସିଧା ରହିବ, କାନ୍ଧଟା ଏମିତି ରହିବ, ଏମିତି ରହିବ, ବାସ୍। ସେଆଡ଼କୁ କାହିଁ ଯିବ? ଆମେ ସେପଟ ସେପଟ ହେଇଯିବ।
ହେଇଯିବେ ଟାଣି ମୋବାଇଲ ତ ନାଟକ ଛାଡ଼ିଯିବେ।
ତ ଆମେ ଏବେ ଯେତିକି ସମ୍ଭବ ବୁଲିଛୁ, ପୁରା ବୁଲିଛୁ କି ନାହିଁ ଜଣା ନାହିଁ। ଟାଇମ୍ ଏବେ ହେଲାଣି ପାଖାପାଖି 3ଟା ନାଇଁ। ତ ଏଇଟା ହେଉଛି ଏକ୍ଜିଟ୍। ତ ଆମେ ଏପଟରେ ରିଟର୍ନ କରୁଛୁ ଏବେ। ରହୁଛି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.